ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆଶା କରିବି ସମସ୍ତେ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଡିଭୋର୍ସ ପରେ ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବେ ତାଙ୍କ ଝିଅଙ୍କ ସହିତ ଚଳୁଛନ୍ତି ଆଉ ତାଙ୍କ ଝିଅ ତାଙ୍କର ଯତ୍ନ ନେବାର ଦେଖିବାକୁ ମିଳିଛି। ତେବେ ସେ ଆଉ କେହି ନୁହନ୍ତି, ସେ ଝିଅ ଜଣକ ହେଉଛନ୍ତି ତାଙ୍କ ବଡ଼ ଭଉଣୀଙ୍କର ଝିଅ, ଅର୍ଥାତ୍ ତାଙ୍କର ଝିଆରୀ। ତେବେ ଡିଭୋର୍ସ ପରେ ଆପଣମାନେ ଦେଖିବାକୁ ପାଉଥିବେ କି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ବଡ଼ ଭଉଣୀ ଏବଂ ତାଙ୍କ ଝିଆରୀ ଏବଂ ତାଙ୍କ ମାଆଙ୍କ ସହିତ ଏକାଠି ରହୁଛନ୍ତି। ଆଉ ସେ କୁନି ଝିଅଟି ହେଉଛନ୍ତି ତାଙ୍କର ବଡ଼ ଭଉଣୀଙ୍କ ଝିଅ, ମାନେ ତାଙ୍କ ଝିଆରୀ, ଆଉ ସେ ତାଙ୍କୁ ବହୁତ ହି ଭଲ ପାଆନ୍ତି। ଆପଣମାନେ ତ ସୋସିଆଲ ମିଡ଼ିଆରେ ସେମାନଙ୍କର ଏକାଠି ବହୁତ ସାରା ଫଟୋ ଏବଂ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଳ୍ପ ବହୁତ ଜାଣିଥିବେ ବର୍ଷା ପ୍ରିୟଦର୍ଶିନୀଙ୍କୁ। ଆପଣମାନେ ନିଶ୍ଚିତ ଜାଣିଥିବେ କି ସେ 2003 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଛନ୍ତି ଆଉ ସେବେଠାରୁ ସେ କେବେ ବି ହେଲେ ପଛକୁ ଫେରି ନାହାନ୍ତି କି କେବେ ବି ଅସଫଳ ହେଇନାହାନ୍ତି। ସେ ତାଙ୍କ କ୍ୟାରିୟରରେ ବହୁତ ଆଚିଭମେଣ୍ଟ ପାଇଛନ୍ତି ଆଉ ବହୁତ ସାରା ପ୍ରାଇଜ୍ ମଧ୍ୟ ପାଇଛନ୍ତି, ବହୁତ ବହୁତ ଆୱାର୍ଡ଼ ବି ମଧ୍ୟ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କର ସଫଳତା କହିଲେ ନ ସରେ। ଖାଲି ସିନେମା ନୁହେଁ, ତାଙ୍କ ବିଷୟରେ କହିଲେ ଯେତେ କହିଲେ ଅତ୍ୟୁକ୍ତି ହେଇଯିବ। ସେ ବହୁତ ସାରା ଆଲବମ୍ ଭିଡ଼ିଓ, ବହୁତ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ, ବହୁତ ସାରା ସିନେମା ଏବଂ ବହୁତ ସାରା ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଆପଣମାନେ ବହୁତ ଭଲ ରେସ୍ପନ୍ସ ତାଙ୍କୁ ମଧ୍ୟ ଦେଇଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି, ଯାହାଫଳରେ କି ସେ ତାଙ୍କ ଲାଇଫ୍ରେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ତେବେ ଆପଣମାନେ ତ ଜାଣିଥିବେ କି ଅନୁଭବ ମହାନ୍ତିଙ୍କୁ ସେ ଭଲ ପାଇ ସୁଟିଂ ସେଟ୍ରୁ ବିବାହ କରିଥିଲେ ଭଲ ପାଇ, କିନ୍ତୁ ଦୀର୍ଘ 5 ବର୍ଷ ପରେ ସେ ତାଙ୍କର ବିବାହଟିକୁ ଆଗକୁ ଆଉ ନେଇପାରିନଥିଲେ, ତାଙ୍କ ରିଲେସନସିପ୍କୁ ଆଗକୁ ନେଇପାରିନଥିଲେ କିଛି କାରଣବଶତଃ। ପର୍ସନାଲ ଲାଇଫ୍ ବିଷୟରେ ଜାଣିବା ପାଇଁ ତାଙ୍କର ଆମର ଏହି ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ କରାଯାଇଛି, ସେଇଟା ଆପଣମାନେ ଦେଖିପାରିବେ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ, ସେ କାହିଁକି ଡିଭୋର୍ସ ନେଇଥିଲେ ଅନୁଭବଙ୍କ ଠାରୁ ଆଉ ତାର କାରଣ ପଛରେ କାରଣ କ'ଣ ଅଛି। ତେବେ ସେ ଯାହା ବି ହେଇଯାଉ, ଯାହା ବି ହେଇଥାଉ, ସେ ଅନୁଭବକୁ ଭଲ ପାଇ ବିବାହ କରିଥିଲେ ସତ, କିନ୍ତୁ କିଛି ବର୍ଷ ପରେ ତାଙ୍କ ଭିତରେ ମନୋମାଳିନ୍ୟ ଦେଖାଦେଇଥିଲା ଆଉ ଫାଟ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାଫଳରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯିବା ପାଇଁ ନିଷ୍ପତ୍ତି ନେଲେ। ତେବେ ଡିଭୋର୍ସ ପରେ ଏବେ ତାଙ୍କୁ ତାଙ୍କ ବଡ଼ ଭଉଣୀଙ୍କ ସହିତ ଦେଖିବାକୁ ମିଳୁଛି, ତାଙ୍କ ମାଆଙ୍କ ସହିତ ଦେଖିବାକୁ ମିଳୁଛି ଆଉ ସେ କୁନି ଝିଅ ତାଙ୍କ ଝିଆରୀଙ୍କ ସହିତ ବି ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ିକୁ ଆପଣମାନେ ରିଅଲ୍ ଲାଇଫ୍ରେ କେତେ ଭଲ ପାଆନ୍ତି ଆଉ ରିଲ୍ ଲାଇଫ୍ରେ କେତେ ଭଲ ପାଆନ୍ତି, ଆମକୁ କମେଣ୍ଟ ମଧ୍ୟ କରନ୍ତୁ।